ସବୁ ମୋ ସ୍କୁଲ ନାଁ ସିଦ୍ଧଗିରି ନୋଡାଲ ବିଦ୍ୟାଳୟ। ମୋ ପ୍ରୋଜେକ୍ଟ ନାଁ ହେଉଛି ସୋଲାର ଟ୍ରିଗରିଂ ସିଷ୍ଟମ୍। ଏଟା ହେଉଛି, ଯେତେବେଳେ ସୂର୍ଯ୍ୟ ଯେଉଁ ପଟକୁ ମୁହଁ କରୁଥିବ, ସୋଲାରଟା ସେଇ ପଟକୁ ଟ୍ରାକ୍ କରିବ। ତେଣୁ ସୂର୍ଯ୍ୟ ଏପଟକୁ ମୁହଁ କରୁଥିବ, ସୋଲାରଟା ଏଇପଟକୁ ମୋଡ଼ି ହେବ। ଯଦି ସୂର୍ଯ୍ୟ ଏପଟକୁ ମୁହଁ କରୁଥିବ, ସୋଲାରଟା ଏପଟକୁ ମୋଡ଼ି ହେବ।
ସେଠୁ ହଉଛି କି ନାହିଁ କେମିତି ଜାଣିବା?
ଏଇଟା ଦେଖନ୍ତୁ ସାର୍। ଏପଟୁ ଏଲଡିଆରଟା ଯେତେବେଳେ ଡିଟେକ୍ଟ କରିବ, ସୂର୍ଯ୍ୟଟା ଏପଟକୁ ଥିଲେ ସୋଲାରଟା ଇଆଡ଼କୁ ମୁଭ୍ କରିବ। ଆଉ ଯେତେବେଳେ ଏଲଡିଆରଟା ଏପଟେ ଲାଇଟ୍ ପଡ଼ିବ, ସୂର୍ଯ୍ୟଟା ଏପଟେ ଥିବ, ସୋଲାରଟା ଇଆଡ଼କୁ।
ତମେ ତାହେଲେ ଏଠି ଲାଇଟ୍ର ସେନ୍ସର ଦୁଇଟା ଲଗେଇଦେବେ, ଯୋଉ ପଟକୁ ଲାଇଟ୍ ଆସିବ ସେପଟକୁ ସେ ପଡ଼ିବ।
ବଢ଼ିଆ ଅଛି।
କରିଛି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍। ଏଥିରେ ମୁଁ ୟୁଜ୍ କରିଛି ଆର୍ଡୁଇନୋ ମେଗା ଆଉ LDR sensor ଆଉ କିଛି ଜମ୍ପର ୱାୟାର, ଟ୍ରାଞ୍ଜିଷ୍ଟର, ଏତିକି ମୁଁ ୟୁଜ୍ କରିଛି। ଆଉ କିଛି LED bulb, LED light use କରିଛି ଏଥିରେ। ଆଧିରେ ଯେତେବେଳେ ବି ଆମର ରାତିରେ ରାସ୍ତା କଡ଼ରେ ଲାଇଟ୍ ଲାଗିଥାଏ, ତାର କିଛି ସୁଇଚ୍ ଥାଏ, ତାକୁ ନ ବନ୍ଦ କରାଯାଏ ଲାଇଟ୍ ଗୁଡ଼ା ସେମିତି ଚାଲିଥାଏ, ଯାହାଫଳରେ ଆମର ଏନର୍ଜି ବହୁତ ପରିମାଣରେ ୱେଷ୍ଟ ହେଇଥାଏ। ଆଉ ଏଇ ପ୍ରୋଜେକ୍ଟ ବ୍ୟବହାର ଦ୍ୱାରା ଆମେ ଯେତେବେଳେ ବି ରାତି ହେଲେ ଅଟୋମେଟିକ୍ ସେ ଲାଇଟ୍ ଅନ୍ ହେବ, ଆଉ ଦିନ ହେଲେ ଖରା ପଡ଼ିବା ମାତ୍ରେ LDR sensor detect କରିବ, ଯାହାଫଳରେ କି ଦିନରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ଯେଉଁ ଲାଇଟ୍ଟା ବନ୍ଦ ହେଇଯିବ, ଯାହାଫଳରେ ଆମର ଏନର୍ଜି ସେଭ୍ ରହିବ। ଆଉ ଏହାର ମଧ୍ୟ ଆମର ଏନର୍ଜି ବହୁତ
ଆମେ କେମିତି ଜାଣିବୁ ତମ ପ୍ରୋଜେକ୍ଟଟା ଠିକ୍ ଅଛି ବୋଲି? ଏବେ ତ ଦିନ ଅଛି।
ଦିନ ଅଛି, ବନ୍ଦ ଅଛି।
ବନ୍ଦ ଅଛି। ଏବେ
ଦେଖନ୍ତୁ, ଆ ଉପରେ ହାତ ରଖିଲେ ଯାହାଫଳରେ ଇଏ ଆ ଉପରେ କିଛି ଅନ୍ଧକାର ପଡ଼ୁଛି। ଅନ୍ଧକାର ମାନେ ଯାହାଫଳରେ ରାତି ହେଉଛି, ଲାଇଟ୍ଟା ଜଳୁଛି।
ଆଚ୍ଛା, ଆଉ ଥରେ ଟିକେ ଦେଖନ୍ତୁ। ଏବେ ଆମର ହଁ, ଆଚ୍ଛା, ଆପଣ ମୋତେ ଲାଗୁଛି ଏଠି କିଛି ସୁଇଚ୍ ଅଛି, ଚିପି ଦେଉଛନ୍ତି। ଆପଣ ଉପରକୁ ଏମିତି ହାତ କରିକି ରଖନ୍ତୁ।
ହାତ ଏଇଠି ରଖିଲେ ସୁଇଚ୍ ମ୍ୟାମ୍ ଆର କିଛି ନାହିଁ। ଆଉ ଉପରେ ଅନ୍ଧକାର ହେବା ମାତ୍ରେ ହିଁ ଲାଇଟ୍ ଅଟୋମେଟିକ୍ ଅନ୍ ହେଇଯିବ।
ଆଉ ଥରେ ଦେଖାଅ। ହଁ, ଭେରି ଗୁଡ୍, ବଢ଼ିଆ ପ୍ରୋଜେକ୍ଟ। ଯାହାଫଳରେ କ'ଣ ହେଇପାରିବ ଏଇଟା?
ଯାହାଫଳରେ ଆମର ଏନର୍ଜି ଯେତିକି ୱେଷ୍ଟ ହେଉଛି, ତାର ସଞ୍ଚିତ ହେଇପାରିବ, ଆମର ଏନର୍ଜି ବେଶୀ ୱେଷ୍ଟ ହେବ।
ଆଚ୍ଛା, କେଉଁ ଏନର୍ଜି? Electrical energy.
Electrical energy.
ଆଚ୍ଛା, ବହୁତ ବଢ଼ିଆ। କେଉଁ ସ୍କୁଲ ଆସିଛ?
ଆମେ ସିଦ୍ଧଗିରି ନୋଡାଲ ବିଦ୍ୟାପୀଠ ସ୍କୁଲରୁ ଆସି ନାଇନ୍ଥ କ୍ଲାସ୍ରେ।
ବଢ଼ିଆ ବଢ଼ିଆ।